ବୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା ଏଇ ଆହା, ସଜନା ଗଛରେ ଦେଖ ସମ୍ଭାଳୁଆ ପଲ।
ଓ ଏ କୈବର୍ତ୍ତ ହାତରେ ନନା ଭଉଁରିଆ ଜାଲ।
ଆ ଜାଲଟି ଅଛି ନନା, ମାଛଟି ପଡ଼ିଛି।
ଆଇଁସିଆ କଥା ନନା କହ ନାହିଁ କିଛି, ନନା କହ ନାହିଁ କିଛି।
ଏଇଠି ମା ମାନେ ଛିଡା ହେଇଛନ୍ତି।
ଆହା,
ଆହା, ମା ନାଁ କଣ?
ମୋ ନାଁ ହାରାମଣି।
ବୟସ କେତେ ହେଲାଣି?
ବୟସ ମୋତେ 80 ହେଲାଣି।
80 ହେଲାଣି।
80 ହେଲାଣି।
ପୁଅ ବୋହୂ କେତେଟା?
ପୁଅ ତିନି ପୁଅ ତିନି ବୋହୂ, ପାଞ୍ଚ ନାତି।
ଆଚ୍ଛା,
ଆଉ ନାତୁଣୀ, ବଡ଼ ନାତି ବାହା ହେଲାଣି, ଗୋଟିଏ ତାର ଝିଅ ହେଲାଣି।
ଆଚ୍ଛା,
ହଉ ଟିକେ ବାହୁନିଲ।
ଉଠେଇଲା ମେଘ ବଉଦ ମାଡ଼ିଲ, ମୋ ଭାଇ ଭଉଣୀ ମାନେ, କଂସଇଲାଣି କମର ଭିଡ଼ିଲ, ମୋ ଭାଇ ଭଉଣୀ ମାନେ,
ଆହା,
ଆହା,
ବରସିଲେ ମେଘ ଖେଣେ ଛାଡ଼ିବଲ, ମୋ ଭଉଣୀ ମାନେ, ନେଲେ ଯମଗଣା ମତେ ଛାଡ଼ିବଲ, ମୋ ଭାଇ ଭଉଣୀ ମାନେ।
ଚାଲି ଚାଲି ଚାଲି।
ଚମତ୍କାର ଚମତ୍କାର।
ଏଇଠି ଏ ମା ସାଙ୍ଗରେ କଥା ହବା। ମା ନାଁ କଣ?
ଶାନ୍ତିଲତା ସାହୁ।
ଶାନ୍ତିଲତା ସାହୁ। ମା ଯେମିତି କଳିକଜିଆ କରେ ସେଇଭଳିଆ କହିଲେଣି। ବୟସ କେତେ ହେଲାଣି?
ବୟସ ହେଲାଣି 64।
ବାପ ଘର କୋଉଠି?
ବାପଘର ଏଇଠି।
ଏଇଠି।
ଏଇ ଗାଁରେ
ଇଲୋ, କିଏ ବାହାଘର କରିଥିଲା ବା? ତୋଳା କନିଆ ବାହା ହେଇ ଆସିଥିଲ ନା ଦାଣ୍ଡ ବା?
ସେତେବେଳେ ତଳକାନିଆ ହେଇଥିଲି।
ଡିମାଣ୍ଡ କଣ ଆଣିଥିଲ?
ସେତେବେଳେ ବାପା କେତେ ଦେଇଥିଲେ, 50 ଖଣ୍ଡେ ଦେଇଥିବେ।
50,000 ଖଣ୍ଡ ଟଙ୍କା ଦେଇଥିବେ।
ସେତେବେଳେ ନନା 50,000 କମ। ଆଉ ତମେ ବି ତ ରାଲେ ସାଇକେଲଟା ପାଇଥିଲ। ଆଉ ତାପରେ ଆଉ ଗୋଟେ ରେଡିଓ ନୁହଁ ନନା?
ଚେନ୍,
ହଁ, ଚେନ୍, ଘଣ୍ଟା, ସାଇକେଲ, ରେଡିଓ, ତା ସାଙ୍ଗରେ ଶଳାକୁ ଆଣିକି ଘରେ ରଖିଲେ 19 ବର୍ଷ, ଏବେ ଗଲା ଭାଇ।
ରେଡିଓ। କାଇଁ ଟର୍କି? ହଁ, ର ର, ଟର୍କିଶ ଟାଉଲ ଦେଇଥିଲେ।
ସେ ଯୋଉ ଟାୱେଲ,
ହଁ, ଜୋତା ଖଣ୍ଡେ ଦେଇଥିଲେ, ଜୋତା।
ତମେ କଣ ଆଉ 6 ମାସ କିଛି ପିନ୍ଧିଲ, ସେଇଆକୁ କାନ୍ଧରେ ପକେଇ ବୁଲିଲ।
ମାଙ୍କ ସାଙ୍ଗରେ କଥା ହବା। ମା, ଏବେ ପରିବାର?
ଦୁଇ ପୁଅ, ଗୋଟିଏ ଝିଅ।
ଦୁଇ ପୁଅ, ଝିଅ? ବାସ୍।
ଆଉ ପୁଅର ଯୋଡ଼ିଏ ଝିଅ, ଗୋଟାଏ ପୁଅ ସନ୍ନ୍ୟାସୀ। ଆଉ ସନ୍ନ୍ୟାସୀ।
ଗୋଟାଏ ପୁଅ ଆପଣଙ୍କର ସନ୍ନ୍ୟାସ ନେଇଯାଇଛି।
ସନ୍ନ୍ୟାସୀ।
ବାহ,
କୋଉଠି ସନ୍ନ୍ୟାସ ନେଇଛନ୍ତି?
ସେ ଯାଇକିରି ମାୟାପୁରରେ ଥିଲା, ଏବେ ଯାଇକି ବୃନ୍ଦାବନ।
ଇସ୍କନ ମାୟାପୁରୀ।
ଆଜ୍ଞା।
ହଁ।
ଏବେ ପୁଅ ବୃନ୍ଦାବନରେ। ତାଙ୍କୁ ବୟସ କେତେ?
ବୟସ ହେଲାଣି 50 ପାଖାପାଖି ହେବ। ଆଉ
କେତେ ବର୍ଷ ବୟସରେ ସେ ସନ୍ନ୍ୟାସ ନେଲେ?
ସେ ପୁଅ ନେଲା 32 ବର୍ଷରେ, 32 33।
ବାହାଘର ହେଇନଥିଲା,
ହଁ, ବାହାଘର ହେଇଛି, ବୋହୂ ବାପ ଘରେ ଅଛି।
ବୋହୂ ଆଉ ଏଠି ନାହିଁ।
ନାଇଁ,
ପୁଅ ହଠାତ୍ ସନ୍ନ୍ୟାସ ନେଇଗଲେ
ପୁଅ ହଠାତ୍ କିନା 10-15 ଦିନ ଭିତରେ ପଳେଇଛି କୁଆଡ଼େ, ଆଉ ଜାଣିପାରିଲୁନୁ, ଆଉ
କଣ? ଆଚ୍ଛା, ସନ୍ନ୍ୟାସୀ ନେବା ପୂର୍ବରୁ
ବାହାଘରର 10-15 ଦିନ ଭିତରେ।
ପଳେଇଛି। ଆଉ କିଛି ଆମକୁ କହିନାହାନ୍ତି ସେ କୁଆଡ଼େ ଗଲା ବୋଲି।
କଣ କହୁଥିବେ ସନ୍ନ୍ୟାସ ନେବା?
9 ବର୍ଷ କାଳ ଆମେ ଖୋଜି ପାଇଲୁନୁ। ପରେ ଯାଇକିରି ଆମେ ପାଇଲୁ ଯେ ଏଠି ଗୌହାଟୀରେ ଥିଲା।
ତାପରେ ନା
ପୁଅ ବି ଏଠିକି 15 ମିନିଟ୍ ପାଇଁ ଆସିଥିଲା, ସମସ୍ତଙ୍କୁ ଦେଖା କରିକି ଯାଇଛି।
ତାଙ୍କ ବେଶ ସେତେବେଳେ କଣ ଥିଲା?
ସେଇ ଯେଉଁ ହଳଦିଆ ବେଶ, ଗୋଲାପ।
ଗେରୁଆ ବସ୍ତ୍ର।
ଯୋଉ ପୁଅକୁ 15 ଦିନ ତଳେ ବାହାଘର କରେଇଥିଲେ, 15 ଦିନ ପରେ ସେ ପୁଅ ସନ୍ନ୍ୟାସ ନେଇକି ପଳେଇଲା। ପୁଣି ଦେଖା ହେଲା 9 ବର୍ଷ ପରେ। ପ୍ରଥମ ଦେଖାରେ ଆପଣ ଘରକୁ ଡାକିଥିଲେ ମା?
ଆଜ୍ଞା, ଘରକୁ ଆସିଥିଲା, 15 ମିନିଟ୍ ପାଇଁ ଦେଖା କରିକିରି ଗଲା।
ମା ପୁଅ ସେତେବେଳେ କ'ଣ କ'ଣ କଥା ହେଲ?
କ'ଣ କିଛି କଥାବାର୍ତ୍ତା ହେଇନୁ, ଆମେ ତ ସବୁ କନ୍ଦାକଟାରେ ରହିଲୁ, ଆଉ କଥାବାର୍ତ୍ତା କେତେବେଳେ ହବୁ ଆମେ?
ସିଏ ବି କିଛି ଆଉ କହିଲେନି।
ସେ ଆଉ କିଛି କହିନାହାନ୍ତି, ଖାଲି ସାନ ପୁଅ କହିଲା।
ପୁଅ ତାଙ୍କ ସ୍ତ୍ରୀଙ୍କ ବିଷୟରେ ଜାଣିବାକୁ ଚାହିଁଥିବେ।
ନାଇଁ, ଆମକୁ SP collector ମନା କରିଥିଲେ, ସେଗୁଡ଼ା କିଛି ପଚାରିବ ନାହିଁ ତମେ। ତାଙ୍କ ଥ୍ରୁରେ ମୁଁ ଯାଇକିରି ଗୌହାଟୀରେ ପିଲାଙ୍କୁ ଭେଟିଥିଲି।
ଆଜ୍ଞା,
ସେଠି ଭେଟିଲା ବେଳେ
ଭେଟିଲା ବେଳେ ସେ ମନା କରିଥିଲା ଆଗରୁ ଯେ ସେ ବୋହୂ କଥା କିଛି ଆଲୋଚନା କରିବ ନାହିଁ, ନା ଘର କଥା କି କିଛି ଆଲୋଚନା କରିବନି, ତମେ ପୁଅକୁ ଯେମିତି ଆଖିରେ ଦେଖିବାକୁ ଚାହାଁ ତାହେଲେ ଆମେ ତମକୁ ଦେଖେଇବୁ। ତେଣୁ 15 ଦିନ ପାଇଁ, 15 ମିନିଟ୍ ପାଇଁ ଏଠିକି ଆସିଥିଲା।
ସେତେବେଳେ ମା ସ୍ୱାମୀ ଥିଲେ।
ନାଇଁ, ସ୍ୱାମୀ ନଥିଲେ, ଏକୁଟିଆ ସାନ ପୁଅ କତିରେ ଥିଲା ଖାଲି, ଝିଅ ବାହା ହେଇନଥିଲା।
ଏବେ କେବେ କେମିତି ସନ୍ନ୍ୟାସ ନେଇଥିବା ପୁଅକୁ ଦେଖିବାକୁ ଇଚ୍ଛା ହୁଏ ନା?
ଆଜ୍ଞା, ଦେଖା ହେଉଛି। ମୁଁ ଏବେ ଯାଇଥିଲି ରାମେଶ୍ୱର ଦେଖା କରିଥିଲି, ଦ୍ୱାରିକା ଯାଇଥିଲି ଦେଖା କରିଥିଲି।
କଣ କହିଲେ?
କିଛି ନାହିଁ, ସେସବୁ କଥା ଆଲୋଚନା କିଛି ନାହିଁ। କାଲି କହନ୍ତି ଏକାଦଶୀ କରିବ, ବ୍ରତ ପାଳନ କରିବ, ଯେତେବେଳେ ଇଚ୍ଛା ହେବ ଜଗନ୍ନାଥ ଦର୍ଶନ କରିବ, ଏତିକି କିଛି।
ନା ନା, କହିଥିବେ ବୋଉ କେମିତି ଆସିଲୁ, କେମିତି କଣ?
ହଁ, ବୋଉ କେମିତି ଆସିଲି ବୋଲି, ମୁଁ ଟ୍ରେନରେ ଆସିଲି, ପଇସା ପତ୍ର କେଉଁଠି ଅଛି? ମୁଁ କହିଲି ଭଉଣୀମାନେ ମାଉସୀମାନେ ତାର ଚାକିରି କରୁଛନ୍ତି ଦେଲେ।
କୋଟିଏ ରାଜା ଏ ଦୁନିଆରେ ମା ଜନ୍ମ କରିପାରେ, କିନ୍ତୁ କୋଟିଏ ଜନ୍ମର ପୁଣ୍ୟ ନଥିଲେ ଗୋଟିଏ ସନ୍ନ୍ୟାସୀ ଜନ୍ମ ହୁଏ ନା। ସେ ମା ପାଦରେ କୋଟିଏ ନମସ୍କାର।
ହଁ,
ଯୋଉ ମା ସନ୍ନ୍ୟାସୀକୁ ଜନ୍ମ ଦେଇଛି।
ଜୟ ଜଗନ୍ନାଥ।
ପୁଅ ପାଇଁ ମନ ଊଣା କରିବନି, ବରଂ ଭାବିବ ଗୋଟିଏ ପୁଅ ଧର୍ମର ଯୁଦ୍ଧକୁ ଯାଇଛି।
ଆଜ୍ଞା।
ମନ ଊଣା କର ନାହିଁ।
ନାଇଁ, କରୁନାହିଁ।
ଆଉ କାନ୍ଦନି, ଗୌରବମୟୀ ମା ପରା।
ଆଜ୍ଞା।
ନୁହେଁ?
ଆଜ୍ଞା।
ଟୀକା ଗୋବିନ୍ଦ ଚନ୍ଦ୍ର ମା କଣ କହିଲା? ହାତରେ ଥାଳ ଧରେଇ କହିଲା, ଯା ଧର୍ମର ବାଟରେ, ମୋର ରଜା ଦରକାର ନାହିଁ, ମୋର ଯୋଗୀ ଦରକାର।
ମୋର ଯୋଗୀ ଦରକାର।
ଗୋଟିଏ ପୁଅ ସନ୍ନ୍ୟାସ ନେଲାନି ଯେ 14 ପୁରୁଷର ପାପରୁ ଉଦ୍ଧାର ପାଇଲ, 14 ପୁରୁଷ ମୁକ୍ତି ପାଇଗଲ, କାହାର ଦଶା ରହିବନି।
ଉଦ୍ଧାର ପାଇଗଲ।
ଆଜ୍ଞା।
ବୁଝିଲ ନନା?
ହଁ ନନା।
ମା କାନ୍ଦନି, ଆଉ କାନ୍ଦ ନାହିଁ, ଏଣିକି ହସି ଦିଅ, ଆମେ ଦି ନନା ଯିବୁ।
ଆଉ ପଦେ କହିପାରେ ପିଲା ନାଗିଛନ୍ତି।
ହଁ ହଁ, କୁହ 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 କୁହ।
ଶୁଣ ହେ ସୁଜନ ଦେଇ ମନ କନ ଶାଶୁ ବୋହୂଙ୍କର ଗୁଣ।
ଆହା।
ଏମନ୍ତ ପ୍ରକାରେ ତାଙ୍କ ଚରିତ୍ର କହିଲେ ନ ସରେ ପୁଣ ସେ ଜନେ ସୁଜନେ ଶୁଣ। ରାତ୍ର ବେନି ଗଡ଼ି ଥାଇ ଉଠି ବୁଢ଼ୀ ଖଡ଼କେ ଦାଣ୍ଡ ଦୁଆର, କଂସା ଥାଳି ଲୋଟା ତାଟିଆ ମାଜିଣ ଲିପଇ ଘର ଦୁଆର ସେ ଜନେ ସୁଜନେ ଶୁଣ।
ଆହା।
ଆଚ୍ଛା।
ଧାନ ପାଞ୍ଚ ହାଣ୍ଡି ଉସାଇଣ ବୁଢ଼ୀ ବୋହୂକୁ ଡାକିଲା ଯାଇ, ଡାକି ଡାକି ବୁଢ଼ୀ ସହସ୍ର ଡାକରେ ବୋହୂ ନିଦୁ ଉଠିଲା ଘୁମାଇ।
ଆହା।
ମଝି ଦୁଆରେ ଯାଇ ବସିଲା ଗୋଡ଼ ଲମ୍ବାଇ, ସେ ମଝି ଦୁଆରେ ଯାଇ। ସଂସାରେ ଅଛନ୍ତି କେତେ ଭୁଆଶୁଣି, ତୁ ଅଟୁ ଏକା ସୁନ୍ଦରୀ।
ଆହା।
ନ ମରି ଯେଲୁ କୂଳର ବାଳୁଙ୍ଗି, କୂଳେ ଲଗାଇଲୁ କାଳିଲୋ, ଜଳ ଜଳି ନ ମଲୁ ତୁ ତ କୂଳକୁ କଳଙ୍କ ହେଲୁ ଲୋ, ଜଳ ଜଳି ନ ମଲୁ।
ନନା, କଥା କ'ଣ ଜାଣିଛ?
ଓ
ଟିକିଏ ପୂର୍ବରୁ ମା ଆମ ସମସ୍ତଙ୍କୁ କନ୍ଦେଇ ଦେଇଥିଲେ, କିନ୍ତୁ ଶାଶୁ ବୋହୂ କଳି କଥା କହି ହସେଇ ଦେଲେ।
ନିଜେ ଆମ ସମସ୍ତଙ୍କୁ ହସେଇ ଦେଲେ।
ଆଉ ଥରେ ତାଳି। ହଉ ହଉ, ଏ ଝିଅ ସାଙ୍ଗରେ
ଏଇ ଝିଅ ପାଖକୁ ନନା ଫେରିବା। ଝିଅ ନାଁ କଣ?
ପ୍ରୀତିଛନ୍ଦା ରାୟ।
ବୟସ କେତେ ହେଲାଣି?
20।
କଣ କରୁଛ?
କବିତା ଲେଖୁଛି ଆଉ।
ଖାଲି କବିତା ଲେଖୁଛ?
ପଢାପଢି?
+3 କମ୍ପ୍ଲିଟ୍ ହେଇଛି।
କମ୍ପ୍ୟୁଟର କରିନଥିଲ କି?
କରୁଛି।
ଆଉ କମ୍ପ୍ୟୁଟର କରିନଥିଲ, ଚାକିରି କେମିତି ହେଲାନି?
ଯେମିତି ତମେ ଆଉ ତମ ସ୍ତ୍ରୀ ସବୁ କମ୍ପ୍ୟୁଟର କରି ପକେଇଛ।
କମ୍ପ୍ୟୁଟର ଫମ୍ପ୍ୟୁଟର କଲେ କ'ଣ ଚାକିରି ବାକିରି ମିଳେ?
ତମକୁ ଥରେ ନୂଆ କହିଲା ପୁଅ ପାଇଁ କମ୍ପ୍ୟୁଟର ଆଣିବ, ତମେ କାହା ଘରୁ ଗୋଟେ ପୁରୁଣା ଟିଭି ମୁଣ୍ଡେଇକି ଆଣିଥିଲ।
ଆଉ କମ୍ପ୍ୟୁଟରଟା କେମିତିଆ ଦେଖିବାକୁ କି?
ମୁଁ ଜାଣିନି। ନାଇଁ, ଯୋଉ ଟିଭିଟା ଆଣିଥିଲ ସେଇଟା।
ସେଇଟା ନୁହଁ କି?
ହଁ ହଁ, ସେଇଟା।
ତା ଦେହରେ କ'ଣ ଗୋଟେ ଡିଭାଇସ୍ ନା କ'ଣ ଲଗେଇଦେଲେ ହେଇଯାଏ।
କୁନି ଝିଅ, କେତେ ବର୍ଷ ହେଲାଣି କବିତା ଲେଖୁଛ?
ଏଇ 6 ମାସ ହବ ଆଉ।
କେତେଟା ଲେଖି ସାରିଲଣି?
15ଟା।
ଏଇଟା କ'ଣ ହାତରେ ଧରା ହେଇଛି?
ସାର୍, ଇଏ ଆପଣଙ୍କ ପାଇଁ କିଛିଟା ଲେଖି।
ହଁ, ପଢ଼ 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 ପଢ଼।
ଆଚ୍ଛା, ପଢିକି ଶୁଣାଅ ମା।
ରାଏରପୁର ଗ୍ରାମକୁ ଆଜି ଭାଇ ଆସିଛନ୍ତି ଦୁଇ ନନା, ସଭିଙ୍କର ପ୍ରିୟ ଚରଣ ଶରଣ ଗୁଣ ନୁହଇ କଳନା। ପ୍ରାର୍ଥନା ଟିଭିର ମଉଡ଼ମଣି ସେ ମଣିମୁକ୍ତାର ସ୍ୱରୂପ, ତାଙ୍କ ପାଇଁ ଆଜି ଗ୍ରାମ ପରିବେଶ ହୋଇଅଛି ହସ ହସ।
ହଁ,
ଦୁଇ ନନା ମୁଖ ସଦା ହସ ହସ ଯେହ୍ନେ ଆକାଶର ଜହ୍ନ, ଚାଟୁ କଥା କହି ମନ ନିଅନ୍ତି ମୋହି ଆପଣ ଏଇ ସର୍ବଜନ। ବ୍ୟଙ୍ଗ ବିଦ୍ରୂପରେ ଗ୍ରାମ ଗୀତିକାରେ କେତାଙ୍କୁ ପାରିବ କଳି, ଜନମାନସରେ ଜାଗା କରିବାରେ ଏକୁଇ ଆରେକ ବଳି।
ଆଚ୍ଛା,
ସମ୍ପର୍କର ଡୋରି ଦୂରୁ ଆଣି ଟାଣି ବନ୍ଧୁ ଆସେ ସରାଗରେ, ବନ୍ଧୁ ହସିଦେଲେ ଫୁଲ ଝରି ପଡ଼େ ଶୁଭାଶିଷ ଲଗନରେ। ଚଲାପଥ ତୁମ ପାଇଁ ସରବଦା ହୋଇ ଉଠୁ କୁସୁମିତ, ଗାଇ ଚାଲୁଥାଅ ସଭିଙ୍କର ପାଇଁ ନୀତି ନୂଆ ନୂଆ ଗୀତ।
ହଁ ହଁ
ପ୍ରସରି ଯାଉ ତୁମ ଯଶ ଗୁଣ ଏହି ମାଟିରୁ ଆକାଶ, ସର୍ବଦା ତୁମ୍ଭର ମୁଖୁ ଝରୁଥାଉ ମଧୁର ପୀୟୂଷ, ମଧୁର ପୀୟୂଷ।
ହଁ ହଁ, ବଢ଼ିଆ ବଢ଼ିଆ। ଦେଖେଇ ଦେଖେଇ
ଦେଖେଇଲ ଦେଖେଇଲ ମା, ଦେଖେଇଲ କବିତା।
ନନା।
ନନା, ଝିଅ ଶେଷ ଧାଡ଼ିଟା ପଢିଲି।
ହଁ, କ'ଣ କ'ଣ ଲେଖା ହେଇଛି?
ହେଇ ନନା, ଆଉ ଏବେ ଲେଖିଲା, ପ୍ରସରି ଯାଉ ତୁମ ଯଶଗୁଣ ଏଇ ମାଟିରୁ ଆକାଶ, ସର୍ବଦା ତୁମର ମୁଖ ଝରୁଥାଉ ମଧୁର ପୀୟୁଷ ରସ।
ହଁ, ହଁ, କ'ଣ ଇରେ, କ'ଣ କହୁନା?
ଆଉ ଯାହା ମୁଁ ପଢିପାରୁନି।
ହଁ, ଝିଅ ଆମର ଏତେ ସୁନ୍ଦର କବିତା ଲେଖିଛି, ମୁଁ ତାକୁ ଭାବୁଥିଲି ଦୋକାନ ସଉଦା ଚିଠା ଧରିଛି ବୋଲି। କ'ଣ ଲେଖା ହେଇଛି କୁହ?
କଣ ମୁଁ କଣ ପଢିବି ନନା?
ସେ ପଢି ନ ଲେଖିଥିଲେ ବି ତେବେ ବା ମୋରି
ଲେଖିଛି ଶରଣ ନନାଟି ଭାରି ଭଲ। ଆଉ କଣ ଲେଖା ହେଇଛି?
ଭଲ ଆଉ
ଶରଣ ନନାଟି ଭାରି ଭଲ ଆଉ
ଚରଣ ନନା ଆହୁରି ଭଲ।
ଚରଣ ନନାଟି ଚୋର।
ହେ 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 ହେ,
ଧାନ ଉଷା ହାଣ୍ଡି ଠାରୁ ପୁଣି ବଡ଼ ପେଟ ଗୋଟି ଅଟେ ତାର।
ଇରେ ହେଇ ଇରେ, ଝିଅ ଆଉ ଗୋଟା ପଦ ଲେଖିଛି। ଇରେ ହେ ଇରେ, ଚରଣ ନନାକୁ ସବୁ ଯାକ ଦିଅ, ଶରଣ ନନାକୁ କିଛି ନ ଦିଅ। ହେଁ, ଚରଣ ନନା ଦହି କ୍ଷୀର ଖାଉ, ଶରଣ ନନା ହେଁ ପୋଟଳ ପୋଡ଼ା ଖାଉ। ହଁ, ତୁ କ'ଣ ଛୋଟିଆ? ହଉ, ହାତ ଦେଖାନ୍ତୁ ମା। ସେ ମା କୁଆଡ଼େ ଗଲେ? ଇଏ ଗୁଆକୁ ସାଇତି ରଖିଥିବ। ଝିଅ ବଡ଼ ବଢ଼ିଆ କବିତା ଲେଖିଛୁ।
ମୁଁ ଭାବୁଥିଲି ଦୋକାନ ସଉଦାଟା ଲେଖିକିରି ଆଣିଛି। ହଉ ମା, ହାତ ଦେଖାନ୍ତୁ। ଏ ଗୁଆ ସମସ୍ତେ ସାଇତି ରଖିବ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବରେଣ୍ୟା ସଦସ୍ୟା। ଆସିଲୁ, ଜୟ ଜଗନ୍ନାଥ। ଆହା, ଦେଖ ନନା, ବେଲ ଗଛେ ଝୁଲୁ ଅଛି ବେଲ।
ଏ ବେଲ ପରା ମହାଫଳ, ସ୍ୱାସ୍ଥ୍ୟ ପାଇଁ ଭଲ।
ଆହା, ବେଲ ପାଣି ପେଟ କୁଟି ଭାରି ନନା ଭଲ।
ଏ ପିଉଥିଲେ ଯେ ନନା ତୁ ହିଁ ଜାଣିବୁ ତା ମୂଲ।
ଇରେ, ଗୋଟା କ'ଣ ହଉଛି ନନା ଏଇଠି?
ଚାଲ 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 ଚାଲ।
ଆହା, ଦେଖିବା ଚାଲ, ଦେଖିବା ଚାଲ।
ଲୋହ ଶାଙ୍କୁଳିରେ ବାନ୍ଧି ତାହାଙ୍କୁ ଇ ବନ୍ଦିରେ ରଖି ଜଗାଇବ ତାଙ୍କୁ। ଇ ସତୀ ଗର୍ଭଜାତ ଷୋଳ ସନ୍ତାନ ଇ ଶିଳା ପରେ କଚାଳନ୍ତି ରାଜନ। ଇ ପୁଣି ଉତ୍ତାପନ ଦେବ କି ଗର୍ଭେ ଆଉ ଥୋଇ ଯଶୋବନ୍ତୀ ଉଦ୍ଧାର ସେବେ। ଇ ନିଜେ ରହିଲ ଶ୍ରୀହରି ଆଜ୍ଞାରେ ଇ ସେହି ଦିନୁ ପ୍ରଭୁ ବଳି ନଗରେ। ଆଉ ଅଷ୍ଟମ ଗର୍ଭ ଯେ ତାର ବୈରୀ ଇ ଚାରି ଦ୍ୱାରେ ଜଗାଇଲେ ପ୍ରହରୀ। ଇ ଏକା ଉଗ୍ରସେନ ସେଠାବେ ଥାଇ ଆଉ ସେ କାଳେ ଦେବକୀ ଗର୍ଭ ବଥାଇ। ଆଉ ଧର ଧର ନାଥ ଗଲା ଜୀବନ ଆଉ ବସୁଦେବ ବୋଲେ ଚିତ୍ତ ମୋହନ। ଇ ଅନ୍ଧାର ନଗର ଆଲୋକ ହେଲା ସୁନେ ହେ ମଇନ୍ଦ୍ର ଖଟୁଲି ଦେଲା।
ହଁ, ବଢ଼ିଆ ଲାଗିଲା
ବାহ, ଚମତ୍କାର। ଯୋଉ ଭାଇ ଗାଇଲେ ତାଙ୍କ ଗାଇବାର ଶୈଳୀ ଏତେ ସଜୀବ ଆଉ ଏତେ ସଶକ୍ତ।
ନନା।
ଓ
ସୁନୁକୁ ସେ ଗୋପାଳ ଭାଇ ହେଇଛନ୍ତି।
ଭାଇ, ନାଁ କ'ଣ?
ଅଜୟ ଦାସ।
ବୟସ କେତେ ହେଲାଣି?
47 ବର୍ଷ ଆଜ୍ଞା।
47 ବର୍ଷ। କିନ୍ତୁ
ପିଲାପିଲି କେତୋଟି?
ଦୋଟି ଆଜ୍ଞା।
ସ୍ତ୍ରୀ ଗୋଟାଏ?
ଆଜ୍ଞା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ତ ପୁଅ ଦୁଇଟା, ସ୍ତ୍ରୀ, ଆଉ କିଏ ଅଛି?
ଆଉ ବାପା ମା?
ବାପା ମା ଅଛି।
ଆଉ ଏବେ କାମ ଧନ୍ଦା କ'ଣ ଚାଲିଛି ଆପଣଙ୍କର?
ଆଜ୍ଞା, ମୋ ଗାଈ ମଇଁଷି କଥା।
ଗାଈ ମଇଁଷି କଥା।
ଆଜ୍ଞା।
କେଇଟା ଗାଈ?
ଆଉ କେତେ
ଗାଈ 4ଟା ଖଣ୍ଡେ ଅଛନ୍ତି, ମଇଁଷି 10-12ଟା ଅଛନ୍ତି।
ମଇଁଷି? 10-12ଟା ଖଣ୍ଡେ ଅଛି।
ଦିନକୁ କେତେ ଲିଟର କ୍ଷୀର ମଇଁଷି ଦିଅନ୍ତି?
ମଇଁଷି 15-20 ଲିଟର ଖଣ୍ଡେ ଦିଅନ୍ତି ଆଜ୍ଞା।
ଗାଈ
15-20 ଲିଟରରେ କ୍ଷୀର କେତେ? ଆପଣ ପାଣି ମିଶାନ୍ତି କେତେ?
ପାଣି ଅଳ୍ପ ଆଉ
ବାଲ୍ଟିଏ
ଅଳ୍ପ ଅଳ୍ପ ମାନେ କେତେ?
5 ଲିଟର ଖଣ୍ଡେ ଆଉ।
20 ଲିଟରରେ ନନା ପାଣି ମିଶିବ 5 ଲିଟର
ବାଲ୍ଟିଏ ଦେଢ଼ ବାଲ୍ଟି।
5 ଲିଟର ଆଜ୍ଞା।
ମଇଁଷି। ଆଚ୍ଛା, ଗାଈ ଯଦି ଦେଲା 20, ପାଣି ମିଶିବ?
ନାଇଁ, ମିଶିବନି, ଷ୍ଟୋର ନବନି ଆଜ୍ଞା।
ନବ ନାହିଁ।
ଆଉ ମିଶାମିଶି ନାହିଁ। ତଥାପି ଲିଟର 2 ଲିଟର
ନାଇଁ, ଜମା ନବନି ଆଜ୍ଞା।
ଯେତେବେଳେ ଆପଣଙ୍କ ଛୁଆ କ୍ଷୀର ଖାଇବାକୁ ଜିଦ୍ କରେ, ନୂଆ ବୋଉ ତା ଦେହରେ ପାଣି ମିଶାନ୍ତି ନା ଅସଲି କ୍ଷୀର ଦିଅନ୍ତି?
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ପାଣି ମିଶେ,
ସବୁ କ୍ଷୀରରେ ପାଣି ମିଶିବ।
ପାଣି ମିଶିବ ନିଶ୍ଚିନ୍ତ ଆଜ୍ଞା।
ନିଜେ ଖାଇଲେ?
ଟିକେ ପାଣି ମିଶି,
ଆଜ୍ଞା, ପାଣି ମିଶିବ ଆଜ୍ଞା,
ନିଜେ ଖାଇଲେ? ଶିବ ମନ୍ଦିରକୁ ଗଲେ ସୋମବାର ଦିନ ତାହେଲେ ପାଣି ମିଶୁନଥିବ।
ପାଣି ପଡ଼ିବନି। ନାଇଁ ଆଜ୍ଞା।
ଏ ନନା ଶିବଙ୍କ ନାଁ କହି ଆଙ୍କଠୁ କ୍ଷୀର ନେବ, ନିଜେ ଖାଇଦେବ,
ଟିକେ ବି ପାଣି ପଡ଼ିବନି। ବଢ଼ିଆ ବଢ଼ିଆ ବଢ଼ିଆ।
ପାଣି ମିଶିବ ନାହିଁ।
ନା
ପାଣି ମିଶେଇବେନି।
ଆମେ ଜାଣିଛୁ ଭାଇ, ବୃତ୍ତି ମୋର ପୋଷେ କୁଟୁମ୍ବ ନୁହେଁ।
ଆଜ୍ଞା।
କୁହନ୍ତି କ୍ଷୀରରେ ପାଣି ନ ମିଶିଲେ, ଯେମିତି ସୁନାରେ ଅଲଗା ଧାତୁ ନ ମିଶିଲେ ଉଜ୍ଜଳତା ରହେ ନା, କ୍ଷୀରରେ ସେମିତି ଟିକିଏ ପାଣି ନ ମିଶିଲେ
ହଁ ହଁ।
ଆଜ୍ଞା, ବୁଝିବନି।
ଗୋପାଳର ମନ ଭରେ ନା।
ଆଚ୍ଛା ଭାଇ, ଆଉ ଗୋଟେ କଥା,
ଶ୍ୱଶୁରାଲ କୋଉଠି?
ଶ୍ୱଶୁର ଘର ଆମର ବୋରିକିନା।
ଆପଣଙ୍କ ଶ୍ୱଶୁର ହୁଅନ୍ତୁ କି ଶଳା ହୁଅନ୍ତୁ, ଆପଣଙ୍କର ଇଏ ଲଉଡ଼ି ଖେଳ କେବେ ଦେଖିନାହାନ୍ତି?
ହଁ, ଦେଖୁଥିବେ ଆଜ୍ଞା, ନେଟ୍ରେ ତ ସବୁ ଚାଲ।
କୋଉଠି କୋଉଠି ଯାଅ ଖେଳ କରିବାକୁ ଏ ଗାଁ ଛାଡ଼ି?
ବହୁତ ଜାଗା ଆଜ୍ଞା ଯାଏ, ମୁଁ ବହୁତ ଜାଗା ଯାଇଛି ଆଜ୍ଞା।
ଆଚ୍ଛା, କେତେ ଜଣ ଅଛନ୍ତି ଏ ଗାଁରେ ଲଉଡ଼ି ଖେଳରେ?
ଆମର ଗୋଟେ ଷ୍ଟାଫ୍, ଆମର ପିଲା ହେଉଛନ୍ତି 15 ଜଣ ଆଉ।
ହଉ ଦିଅନ୍ତୁ, ସେ ଭାଇଙ୍କି ଦିଅନ୍ତୁ, କଥା ହେଇଯିବା।
ହଁ ଭାଇ, ନାଁ କ'ଣ?
ଜଗନ୍ନାଥ ଦାସ।
ବସ୍।
ବୟସ କେତେ ହେଲାଣି?
ବୟସ ଏବେ 28।
ଆଉ କ'ଣ
ବାହାଘର ହେଇନାହିଁ?
ଆଜ୍ଞା।
ହେଇଯାଇଛି?
ଆଜ୍ଞା।
ପିଲାପିଲି?
ପୁଅ ଗୋଟେ।
ଗାଁରେ କେତେ ଘର ଗୋପାଳ ଅଛନ୍ତି?
ଆମ ଗାଁରେ 15 ଘର ଖଣ୍ଡେ ଅଛି।
ଦୋଳ ବେଳେ ଦୋଳକୁ କେମିତି ପାଳନ କର ତମ ଗାଁର ଗୋପାଳ ମାନେ?
ଦୋଳକୁ ଆମେ ବହୁତ ମଜାମସ୍ତିରେ ପାଳନ କରୁ।
ମଜା ମଜଲିସରେ ନୂଆ ଜାମାପଟା ହୁଏ,
ହଁ।
ଆଜ୍ଞା।
ଆଚ୍ଛା, କେବେଠୁ ଲାଗି ରହେ ଏ ଲଉଡ଼ି ଖେଳ?
ଲଉଡ଼ି ଖେଳ ଆମର ଲାଗି ରହେ ଅଗିଜଳା ପୂର୍ଣ୍ଣମୀରେ
ଅଗିଜଳା ପୂର୍ଣ୍ଣମୀ ଠାରୁ ଆରମ୍ଭ ହୁଏ।
ଆରମ୍ଭ ହୁଏ, ଅନୁକୂଳ ଆମର ହୁଏ।
ପଣା ସଂକ୍ରାନ୍ତି ପରେ ସରିବ
ଆଜ୍ଞା।
ଆଚ୍ଛା, କାମଧନ୍ଦା କ'ଣ ଚାଲିଛି?
ଗାଈ ଗୋରୁ ଆଉ।
ଆଚ୍ଛା, ଚାକିରି ବାକିରି?
ଚାକିରି ବାକିରି କିଛି ନାହିଁ।
ନା?
ଚାକିରି ହଁ ହଁ।
ବଢ଼ିଆ ବୃତ୍ତି ମୋର ପୋଷେ କୁଟୁମ୍ବ। ଗୋପାଳ ପୁଅ ତା ବାଡ଼ିରେ ଗାଈ ବାନ୍ଧିଲେ କେତେ କୁଟୁମ୍ବ ଚଳିବେ, ସେ କାହିଁ ଯାଇ କୋଉଠି ମୁଣ୍ଡ ବିକିବ ବିକିନା ପୁଅ।
ଆଜ୍ଞା।
ଆଉ ଆପଣଙ୍କ ଗାଁରେ ଯେତେ ଗୋପାଳ ଭାଇ ଅଛନ୍ତି, ଆମେ ଦି ନନା ସମସ୍ତଙ୍କୁ ଅନୁରୋଧ କରୁଛୁ,
ଆଚ୍ଛା,
ଆଜ୍ଞା।
ଆପଣମାନଙ୍କ ଭଳି ଗୋପାଳଙ୍କୁ ଓଗାଳ ଯିଏ ଶିଖେଇଲେ ତାଙ୍କ ନାଁ ଜାଣିଛନ୍ତି? ଗୋପାଳ କୂଳର ପ୍ରାଣଦାତା ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଯିଏ ନେମାଳରେ ରହୁଛନ୍ତି, ଯିଏ ଆପଣମାନଙ୍କ ପାଇଁ ଓଗାଳ ରଚିଛନ୍ତି।
ଅଚ୍ୟୁତାନନ୍ଦ ଦାସ।
ହଁ
ଅନ୍ୟ କୌଣସି ଦିନ ଗୋପାଳମାନେ ଲଉଡ଼ି କରନ୍ତୁ କି ନ କରନ୍ତୁ, ସଂକଳ୍ପ ନେବେ ସ୍ନାନ ପୂର୍ଣ୍ଣିମା ଦିନ ଯଦି ଗୋପାଳ ପୁଅ ହାତରେ କାଠି ଲଉଡ଼ି ଧରି ନେମାଳରେ ଗାଦି ଆଗରେ ଟିକେ ଲଉଡ଼ି କରେ, ଆଗାମୀ 14 ପିଢ଼ି ଯାଏଁ ତା ବଂଶକୁ ଅପମୃତ୍ୟୁ ରହିବନି।
ହଁ, ଇଏ ଗୋଟେ କଥା ମନେ ରଖିଥାନ୍ତୁ,
ଆଜ୍ଞା।
ଆଉ କୁଆଡ଼େ ଯା କି ନ ଯାଅ ମନେ ରଖ, ବରଷାକ ଯାକ ବରଂ ପଇସା ରଖ, ସ୍ନାନ ପୂର୍ଣ୍ଣମୀ ଦିନ ଯିବ, ମହାପୁରୁଷ ଅଚ୍ୟୁତଙ୍କ ଆଗରେ ଓଗାଳ କରି ବଂଶର ବିପତ୍ତି ହରଣ କରିକି ଆସିବ।
ସେଇଠିକି ଯିବ ବାସ୍।
ମନେ ରହିଲା
ହଁ,
ଆଜ୍ଞା।
ନନା? ଦିଅ ଗୁଆ ଦିଅ।
ହଉ ହଉ ହଉ। ଏ ନନା, ହାତ ଦେଖେଇଲେ ନନା।
ଓ
ଆମର ଗୋପାଳ ଭାଇମାନେ ତ ଏଇଠି ଅଛନ୍ତି।
ହଁ,
ଆଚ୍ଛା, ଗୋପାଳ ଭାଇମାନେ ଗୋଟେ କ'ଣ ଶୁଣିଛି, ଗୋଟା କ'ଣ ପନିଆରି କରନ୍ତି ନା କ'ଣ?
ପନିଆରି କରନ୍ତି ଆଜ୍ଞା।
ପନିଆରି ହଉଛି?
ଆଜ୍ଞା,
ଆଉ କିଲେ ଦେଢ଼ କିଲେ ଖଣ୍ଡେ
ଆପଣ ଯାଆନ୍ତୁ, ମୁଁ ପୋଷ୍ଟାଲରେ ପଠେଇଦେବି ଆଜ୍ଞା।
ନୂଆ ବୋହୂକୁ କହିବ ଝୁଲା ରଖିଥବ ଘରେ, ପନିର ଯାଉଛି।
ଏରେ କୋଉଥିରେ ପଠେଇବେ ସେ ଭାଇ କହିଲେ? ଚିଠିରେ ପଠେଇବେ। ନନା, କ'ଣ କଥା ଶୁଣିଛ?
ଓ କଣ କୁହ?
ବୋଇଲା ପୃଥିବୀ ଉପରେ ନଈ ନଈ ପରେ ପୋଲ,
ଏ ନଈରୁ ଧରିବୁ ମାଛ ବୁଣୁଥିବୁ ଜାଲ,
ଆହା ଜାଲ ଯିଏ ବୁଣୁଥାଏ ଅଟଇ ଧୀବର।
ଆରେ ଧୀବରଠୁ ଅଛି କିଏ ଆଉରେ କୁବେର। ଏ ନନା କହୁ କହୁ ଦେଖା ହେଇଗଲେ ଭାଇ, ବୁଣା ଚାଲିଛି ଜାଲ।
ହିରେ ହେଇ ଆହା। ହଁ ନନା, ଜାଲ ବୁଣିବା ଭାରି ସୂକ୍ଷ୍ମ ଜିନିଷ।
ଓ ହଁ, ହେଇ ଦେଖ ହାତ କେମିତି ଚଞ୍ଚଳ ହେଇ ଚାଲୁଛି।
ହୁଁ
ଏ ନନା, ମୁଁ ଆଜି ଯାଏଁ ଜାଲ ଦେଖିଥିଲି, ଜାଲ କେମିତି ବୁଣା ହେ ଥରେ ଗୋଟିଏ ଗାଁରେ ଦେଖିଥିଲି କାଳିଆପାଟ, ଆଉ ଦ୍ୱିତୀୟ ଦେଖୁଛି ଏଇଠି।
ହୁଁ ହୁଁ ହଁ, ଜାଲ ମୁଁ ବୁଣି ଶିଖିଛି ନନା।
ଶିଖିଛ ତମେ?
ହଁ,
କଣ ନ ଶିଖିଛ ନନା? ତମେ ସବୁ ଶିଖିଛ।
ହୁଁ, ମୁଁ ବା ଜାଣିଛି ଜାଲ ବୁଣା ଶିଖା।
ହଁ,
ଆରେ ଭାଇଙ୍କ ସାଙ୍ଗରେ ଟିକେ କଥା ହବ। ଭାଇ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ସାହୁ।
ବୟସ କେତେ ହେଲାଣି?
76।
ଏ ଜାଲ ବୁଣା କୋଉଠୁ ଶିଖିଲେ?
76।
ଆଉ ଏସବୁ ଦାଦା ହେରିକାଙ୍କ ପାଖରୁ ଶିଖିଥିଲି।
ଆପଣ ତ କୈବର୍ତ୍ତ ଘର ନୁହଁ, କିନ୍ତୁ ଜାଲ ବୁଣା ଶିଖିଗଲେ।
ନା।
ନିଜେ ଜାଲ ପକେଇ ଜାଣିଛନ୍ତି,
ବଢ଼ିଆ।
ହଁ ହଁ।
ମାଛକୁ ଧରିଦେବେ। ଏ ନନା,
ଆଚ୍ଛା ଆଜ୍ଞା, ଏ କି ଜାଲ? ଏ ଜାଲ ନା କ'ଣ?
ଏ ହେଉଛି ଫାସିଆରି ଜାଲ।
ଫାସିଆତି ଜାଲ,
ହଁ,
ଫାସିଆରି।
ଫାସିଆରି।
ହଁ ହଁ, ଭଉଁରୀ।
ଆକୁ କହନ୍ତି ବା ଭଉଁରୀ ଜାଲ ନା କ'ଣ?
କିଏ କିଏ କହନ୍ତି ଭଉଁରୀ, କିଏ କିଏ କହନ୍ତି ଫାସିଆରି, ଏଇଆ ତ ଆଉ କ'ଣ।
ହୁଁ। ଆଚ୍ଛା, ଏ ଜାଲ ଦିନକୁ କେଇଟା ବୁଣି ପାରିବ ନା କେତେ ଦିନ ଲାଗିବ ଏ ଜାଲ?
ଇଏ 2 ମାସ ଲାଗିବ।
ଗୋଟିଏ ଜାଲ ବୁଣିବା ପାଇଁ 2 ମାସ ଲାଗିବ।
ଗୋଟେ ଜାଲ ବିକ୍ରି ହବ କେତେ ଟଙ୍କାରେ?
ଏ 700 800 ଏମିତିଆ ବିକ୍ରି ହେବ।
700। 2 ମାସ ଲାଗିବ, 700 800
ଜାଲର ମୂଲ୍ୟ କେହି ଦେଇପାରିବେନି ଆଜ୍ଞା।
ଦେଇପାରିବେ ନାହିଁ, ଏତେ ପରିଶ୍ରମ, ଖାଲି ଗୋଟେ ଖୁସି ମୁଁ ଜାଲଟେ ବୁଣିଛି।
ନା। ହଁ। ଖୁସି। ହଁ।
ଆଉ ଜାଲରେ କ'ଣ ଲାଗେ ତଳେ ସୀସା ନା କ'ଣ?
ଗୋଡ଼ି।
ତାକୁ ବି ଆପଣ ଲଗେଇବେ?
ହଁ, ଫିଟିଙ୍ଗ ଅଛି।
ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି?
ଘାଇ ଝୁଲା ହବ।
ଘାଇ, ଘାଇ। ଆଚ୍ଛା, ସେ ଘାଇରେ ପଶିଯାଆନ୍ତି ମାଛ, ଘାଇରେ ପଶିଗଲେ ଆଉ ବାହାରି ପାରିବେ ନାହିଁ।
ହଁ।
ନା।
ଆଚ୍ଛା, ଇଏ ଜାଲ କି କି ମାଛ ଧରିପାରିବ?
ଶେଉଳ, ବାଳିଆ, ମାଗୁର, ରତା, କଉ, ଯାହା ମାଛ ସବୁ ଧରିବ। ଚୁନା ଶିଙ୍ଗି ମାଛ ଧରିବ।
ଜହ୍ଲା ଧରିପାରିବ?
ହଁ।
ଜହ୍ଲା ଧରିପାରିବ ଏ ଜାଲ। ଆଉ
ଆଉ ନନା କ'ଣ ନନା?
ହୁଁ,
ଆଚ୍ଛା, ଆପଣ ଜୀବନ କାଳ ଭିତରେ କେତେ ଜାଲ ବୁଣିଛନ୍ତି?
ପ୍ରାୟ 100 200 ଖଣ୍ଡେ ବୁଣି ସାରିଲେଣି।
ଏ ନନାକୁ ଜାଲରେ ପକେଇ ଧଇଲା ଭଳିଆ ଗୋଟେ ଜାଲ ନାହିଁ?
ହଁ, ଅଛି।
ଅଛିଟି?
ବଡ଼ ଜାଲ, ବଡ଼ ଜାଲ।
ହଁ ହଁ, ବଡ଼ ଜାଲ।
ଇଏ ଯେମିତି ଶୁକ୍ରବାର ଶନିବାର ହଉଛି, ଏ ନନା ଗାଁକୁ ବାହାରୁଛି ନୂଆ ବୋଉକୁ ଦେଖା କରିବାକୁ ପଳଉଛି।
ଆଚ୍ଛା।
ଇଏ ଯେତେବେଳେ ଯିବ ମୁଁ ଜାଲଟା ପକେଇ ମାଡ଼ି ବସିବି।
ଆଚ୍ଛା, ହଉ।
ଘାଇରେ ପୁରେଇବୁ,
ଘାଇରେ ତମେ ପଶିବ, ମୁଁ କାହିଁ ପଶିବି? ତମେ ପଶିଥବ, ମୁଁ ଘୋଷାରୁଥିବି।
ଘାଇରେ ଗୋଡ଼ ପଶି।
ହଁ
ଖାଲି ଲୋକଙ୍କୁ କହିବି ଭାଇ ଏ ମାଛ ନୁହଁ, କାଟିକି ଖାଅନା।
ସେ କୁହନା କୁହନା।
ହଉ ନନା, କଥା ହେଲେ ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ହଉ, ତମେ ଯାଉନ, ସେ ଚାଲ, ମୁଁ ଯାଉଛି।
କୁଆଡ଼େ ଯିବି ମୁଁ? ତମେ ମତେ ତଡୁଛ ମାନେ କ'ଣ ଗୋଟେ ଆଗା ଅଛି।
ନା ନା, କିଛି ନାହିଁ, ତମେ ତରତର ହଉଛ ତ ସେଇଥିପାଇଁ ତମେ ଆଗରେ ଯା।
ଯାହା ମାଗିବ ଦେବେ ନାହିଁ ଆଜ୍ଞା।
ମଉସା, ହଉ, ଏଇଟା କାଢ଼, ହାତ ଦେଖେଇଲ। ଇଏ ଗୁଆକୁ ସାଇତି ରଖିଥବ। ଏ ମଉସା ଘରେ ଜାଲ ଯୋଉ ପୁରୁଣା ପୁରୁଣି ଜାଲ, ତା ଦେହରୁ ମୁଠାଇ ଦଉନା ମତେ।
ଆଜ୍ଞା। ହଁ ହଁ, ନବ।
ଅଛି ନୂଆ ନା ପୁରୁଣା?
ହଁ। ନୂଆ।
ନୂଆ ମୁଠାଇ ଦବ? ଆହା, ବଢିଆ ମଉସାଟା। ଆଚ୍ଛା, ଜାଲ ସାନ ଦବ?
ହଁ,
ଜାଲ ସାଙ୍ଗରେ ଖାଳେଇ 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 କିଣିଦେବି।
ଖାଲି ଆପଣ କିଣିବେ।
ଆଚ୍ଛା, ହଉ ହଉ, ଇଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ବୁଣାକାର ସଦସ୍ୟ।
ହଁ,
ଆସୁଛି, ଜୟ ଜଗନ୍ନାଥ। ଜାଲ ପଠେଇଦେବେ।
ଜୟ ଜଗନ୍ନାଥ, ଜୟ।
ନନାରେ କ'ଣ ଆଉ ଆଉ ସାମର୍ଥ୍ୟ ନାହିଁ ଆଜ୍ଞା।
ହଁ, ଆଉ ହବନି। ହଁ, ପଳେଇ ଯିବା। ହଁ ହଁ,
ଦିନ ନା ଆଉ ଚାଲିପାରୁନୁ ଆଜ୍ଞା, ବୁଲି ବୁଲି ଥକିଗଲୁଣି। ଜଗତସିଂହପୁର ଜିଲ୍ଲା ରାଏରପୁର ଗାଁ, ବାଲିକୁଦା ବ୍ଲକର ଭାରି ବଢ଼ିଆ ଗାଁ। ଲୋକ ଯେମିତି ଗାଁର ସଂସ୍କୃତି, ଗାଁର ସାହିତ୍ୟ, ଗାଁର ପରମ୍ପରା, ଗାଁର ଧାର୍ମିକ ବିଚାରଧାରା, ଗାଁ ମଣିଷମାନଙ୍କର ଜୀବନଶୈଳୀ ସବୁକିଛି ସୁନ୍ଦର ଆଉ ମଧୁମୟ। ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନାହିଁ। ଆଜି ମଧ୍ୟ ଆମେ ଯାଉନାହୁଁ ଆଜ୍ଞା। ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ପୁଣି ଏଇ ଗାଁରେ। ସେ ଯାଇ ଆମ ଦି ନନାଙ୍କୁ, ମାନେ ଚରଣ ନନାଙ୍କୁ ଆଉ ଶରଣ ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଶୁଣ ସୁଜନର ଆଉ ଏକ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।